ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ଛେଣ୍ଡ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବିନୋଦ ମହାପାତ୍ର ଏବଂ ତାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଆଣି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ପ୍ରାୟ 6 ବର୍ଷ ତଳେ ଗୋଲଘର ଅଞ୍ଚଳର ପ୍ରିୟଙ୍କା ମହାପାତ୍ରଙ୍କ ସହ ଛେଣ୍ଡର ବିନୋଦ ମହାପାତ୍ରଙ୍କର ବାହାଘର ହୋଇଥିଲା। ବାହାଘର ସମୟରେ ପୁଅର ସବୁ ଦାବି ପୂରଣ କରିଥିଲେ ପ୍ରିୟଙ୍କାଙ୍କ ପରିବାର। କିନ୍ତୁ ବାହାଘର ଆରମ୍ଭ ହୋଇଥିଲା ମାନସିକ ନିର୍ଯାତନା। ସୋମବାର ପ୍ରିୟଙ୍କା ବାଥରୁମରେ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଆଇଜିଏଚ୍ ଓ ପରେ ଭୁବନେଶ୍ୱର ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର। ଏ ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ମା ଛେଉଣ୍ଡ ହୋଇଛନ୍ତି ପ୍ରିୟଙ୍କାଙ୍କ 6 ବର୍ଷର ଝିଅ।
ସେମାନେ ତାକୁ ଆଇଜିଏଚ୍ ନେଇକି ଆସିଲା ପରେ ଆଇଜିଏଚ୍ ବାଲା କହିଲେ ଯେ ତାର ବ୍ରେନ୍ ଫ୍ରେନ୍ କିଛି କାମ ଦେଉନି, ଆଉ ଆପଣ ତାକୁ ନେଇଯାଆନ୍ତୁ ଭୁବନେଶ୍ୱର। ହଁ, କିନ୍ତୁ ଏଇ ଘଟଣା ହେଲାଣି ସନ୍ଧ୍ୟା 5, ସକାଳ 5ଟାରୁ, କିନ୍ତୁ ଏମାନେ ମୋତେ ଜଣେଇଲେ ସକାଳ 8ଟାରେ, ତାଙ୍କ ଶ୍ୱଶୁର ଘର ସବୁ ସକାଳ 8ଟାରେ ଜଣେଇଲେ। କିନ୍ତୁ ମୋର ଏଇଟା ଅଭିଯୋଗ ଯେ କି ସେମାନେ ତାକୁ ମେଣ୍ଟାଲି ଏତେ ଟର୍ଚର କରିଛନ୍ତି, ଏତେ ହାରାସମେଣ୍ଟ କରିଛନ୍ତି, ଯାହା ସକାଶେ ସିଏ ତାକୁ ମାରି ଦିଆଯାଇଛି ବୋଲି ମୋର ଅଭିଯୋଗ ଅଛି ଏଇଟା ସାର୍।
ସେମାନେ ଆଜ୍ଞା ମିଥ୍ୟା ଆଲିଗେସନ୍ ଦେଉଛନ୍ତି ଯେ ଯେହେତୁ ଏଇଟା ତାର କାଲି ବାଥରୁମ୍ରେ ପଡ଼ିଗଲା, ପଡ଼ିଗଲା ପରେ ସେ ଆଉ ଡାକିଲା ଡାକିଲା, ଚିଲେଇଲା ଯେମିତି ଆମେ ଗଲୁ, ଗଲାବେଳକୁ ଦେଖିଲା ବେଳକୁ ସେ ପଡ଼ିଛି, ଉଠି ପାରୁନି। ତାକୁ ଟେକି ଟେକି ଆଣିଲୁ ବେଡ଼୍କୁ, ତାପରେ ଡକ୍ଟରଙ୍କ ପାଖକୁ ଆଣିଲୁ, ଏଠି ଆଇଜିଏଚ୍ ଆଣିଲୁ। ନାଇଁ ଆଜ୍ଞା, ମୁଁ କେବେ ଡାଉରି ଡିମାଣ୍ଡ କରିନି ତାଙ୍କୁ କି କେବେ ସେ ପଇସା ବିଷୟରେ ବି ମୁଁ କହିନି କିଛି।
ଆମର ଜଣେ ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀ ବାଥରୁମରେ ପଡ଼ିକି ଯାଇଛି। ତାଙ୍କୁ ମେଡ଼ିକାଲ ଆଣିଥିଲେ, ମେଡ଼ିକାଲରୁ ରେଫର କରୁଥିଲେ, ଯାହା ହଉ ଆଇଜିଏଚ୍ରୁ ରେଫର କରୁଥିଲେ କଟକ। ବାଟରେ ଯାହା ହଉ ଡେଥ୍ ହେଲା। ତ ବାଥରୁମରେ ପଡ଼ିକିରି ତାଙ୍କର କହିଲେ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଛି। ତାର ଉପରେ ଆମେ ୟୁଡି କେସ୍ କରିକିରିକା ଇନକ୍ୱାରି କରୁଛୁ, ଆଉ ଇନକ୍ୱାରିରେ ଯାହା ଆସିବ। ଆଉ ନା କିଛି ତ ରିପୋର୍ଟ ଦେଇନି।